ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା, ଏହି ବିଷୟରେ ଆଜି ଆମେ ବିଷୟବସ୍ତୁକୁ ଆଲୋଚନା କରିବା। ତ ଆସ ଦେଖିନେବା ଏହାର ବିଷୟବସ୍ତୁକୁ ଆମେ ଆଜି ଆଲୋଚନା କରିବା। ହେଲେ ବିଷୟର କ'ଣ କ'ଣ ଅଛି ଆସ ଆମେ ଦେଖିନେବା। ଦେଖ, ବିଷୟ ସାରାଂଶ କ'ଣ? ତ ସାମାଜିକ ଶୃଙ୍ଖଳା କହିଲେ କ'ଣ ବୁଝ? ସାମାଜିକ କହିଲେ କ'ଣ ବୁଝ? ଆମେମାନେ ସମସ୍ତେ ସମାଜରେ ଅଛନ୍ତି, ସେଥିପାଇଁ ଆମେ କ'ଣ କହିବା? ଆମେ ସାମାଜିକ ପ୍ରାଣୀ ବୋଲି କହିଥାଉ। ସାମାଜିକ ପ୍ରାଣୀ ଅର୍ଥ ଯେଉଁମାନେ ସମାଜକୁ ନେଇ ବଞ୍ଚିଥାନ୍ତି, ତାଙ୍କୁ ଆମେ ସାମାଜିକ ପ୍ରାଣୀ କହିବା। ଆମେ ବାଘ ଭାଲୁଙ୍କୁ କ'ଣ ସାମାଜିକ ପ୍ରାଣୀ କହୁଛୁ କି? କହୁନାହୁଁ। କାହିଁକି ନା ସେମାନେ ସମାଜରେ ରହିନାହାନ୍ତି, ସେମାନେ ଜଙ୍ଗଲରେ ରହିଛନ୍ତି। ତ ସେମାନଙ୍କର ନିଜର ହିତାହିତ ଜ୍ଞାନ ନାହିଁ, କେଉଁଟା ଠିକ୍ କେଉଁଟା ଭୁଲ, କେଉଁ କାମଟା କଲେ ଆମେ ଶୃଙ୍ଖଳାରେ କରିବା, କେଉଁ କାମଟା କରିବା ଉଚିତ, କେଉଁ କାମଟା କରିବା ଅନୁଚିତ, ସେ କଥା ସେମାନେ ଜାଣିନଥାନ୍ତି। ସେ କଥା କେଉଁମାନେ ଜାଣିଥାନ୍ତି? ସେ କଥା ଆମେ ଜାଣିଛୁ, ଅର୍ଥାତ୍ ଆମେ ମଣିଷ ଜାଣିଛୁ। ଆମର ହିତାହିତ ଜ୍ଞାନ ଅଛି, ଆମର ବୁଦ୍ଧି ଅଛି, ଆମ ବିବେକ ଅଛି। ଆମେ ବୁଦ୍ଧି ବିବେକକୁ ବିଚାରି ଆମେ କାର୍ଯ୍ୟ କରିଥାଉ, ସେଥିପାଇଁ ଆମକୁ ସାମାଜିକ ପ୍ରାଣୀ ବୋଲି କୁହାଯାଇଥାଏ। ତ ବୁଝିହେଲା? ତ ଆମେ ସାମାଜିକ ପ୍ରାଣୀ, ସେଥିପାଇଁ ଆମକୁ ସମାଜରେ ଯେହେତୁ ଆମେ ରହିଛୁ, ସେଥିପାଇଁ ଆମକୁ କିଛି ଶୃଙ୍ଖଳା ମାନିବା ପାଇଁ ପଡ଼ିବ, ଯାହାଫଳରେ କି ଆମେ ଶୃଙ୍ଖଳା ମାନିବାକୁ ପଡ଼ିବ, ଯାହାଫଳରେ କି ଆମ ଜୀବନ ସୁମଧୁର ହେବ। ତ ସମାଜର କେତେକ କେତେକ ନିୟମରେ ଚାଲେ, ଯେପରି ଆମେ ରାସ୍ତାରେ ବାମ କଡ଼େ ଯିବା ଉଚିତ, ଆମକୁ ଭଲ କାମ କରିବା ଉଚିତ, କେଉଁଟା ମନ୍ଦ ସେ କଥା ଆମେ ଜାଣିଛୁ। ତାହେଲେ ସମାଜର କିଛି ନୀତି ନିୟମ ଅଛି। ଯଦି ତୁମେ କହିବ ନା ମୁଁ ମୋ ମନ ଇଚ୍ଛାରେ କାମ କରିବି, ତାହେଲେ ଅନ୍ୟମାନଙ୍କୁ ତୁମେ କ୍ଷତି ପହଞ୍ଚେଇବ, ହେଲେ ଅନ୍ୟମାନେ ସୁରୁଖୁରୁରେ ରହିପାରିବେନି, ତୁମ ପାଇଁ ଅନ୍ୟମାନେ କଷ୍ଟ ପାଇବେ। ତାହେଲେ ସେମାନେ ବି ତ ସମାଜରେ ପ୍ରାଣୀ, ସେମାନେ ବି ତ ନିଜ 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 ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଚାହିଁବେ। ତୁମେ ଯଦି ତାଙ୍କୁ ହଇରାଣ କରିବ ତାହେଲେ କେମିତି ହେବ? ତେଣୁ ତୁମେମାନେ ସମସ୍ତେ ମିଶିକି ଅଛ, ତେଣୁ ତୁମକୁ କିଛି ନୀତି ନିୟମରେ ମାନିବା ପାଇଁ ପଡ଼ିବ। କେତେକ କାର୍ଯ୍ୟ କଲେ ସମାଜର ନିୟମ, ସମାଜ ମାନେ ମଙ୍ଗଳ ହୋଇଥାଏ, ସମାଜ ନିୟମ ଭଙ୍ଗ ହୁଏ, ତ ସେଇ କାମ ଗୁଡ଼ିକ ଆମକୁ କରିବା ପାଇଁ ପଡ଼ିବ ନାହିଁ। ତ ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଯେପରି ରହିବାରେ ସୁବିଧା ହେବ ସେ କଥା ଆମେ ଚିନ୍ତା କରିବା, ସେଥିପ୍ରତି ଆମେ ଦୃଷ୍ଟି ଦେବା ଆବଶ୍ୟକ। ତ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ, ତା ଫଳରେ କାର୍ଯ୍ୟ କ'ଣ ହୁଏ? ଶୃଙ୍ଖଳା ହୁଏ। ତ ସେଥିପାଇଁ ଆମେ ଆଜି ଏ ବିଷୟ ସାମାଜିକ ଶୃଙ୍ଖଳା ପଢ଼ିବା। କେଉଁ କାମ ଗୁଡ଼ିକ ଆମେ ଶୃଙ୍ଖଳାର ସହିତ କରିବା, କେଉଁ କାମ ଗୁଡ଼ିକ ଶୃଙ୍ଖଳା ସହିତ ମାନେ କେଉଁ କାମ ଗୁଡ଼ିକ ଆମେ କରିବାନି, କେଉଁ କାମ ଗୁଡ଼ିକ କରିବା, ଆଉ ଶୃଙ୍ଖଳା ସହିତ କଲେ କ'ଣ ସବୁ ସୁବିଧା ଆମେ ପାଇପାରିବା। ତ ଆସ ଆମେ ଆଜି ଏ ବିଷୟକୁ ଆଲୋଚନା କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏବଂ ଅନ୍ୟ ଏକ ଭିଡ଼ିଓରେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆସ ଆମେ ବର୍ତ୍ତମାନ ବିଷୟର ସାରାଂଶ ଜାଣିନେବା। ଦେଖ, ଗାଁ ମଝିରେ ମୋହନ ବାବୁଙ୍କର ଘର। ମିଟୁ ଓ ମିକି ତାଙ୍କର ଦୁଇ ଜଣ ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଆଉ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟିଏ ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀ ମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ ମାର୍କ ରଖିଲେ ନାହିଁ। ଏହିସବୁ ଅସୁବିଧା ହେବାର କାରଣ କ'ଣ ତମେ କୁହ? କ'ଣ ପାଇଁ ରଖିପାରିଲେନି? ଦେଖ, ମୋହନ ବାବୁ ଅଧିକ ଜୋରରେ ଟେପ୍ରେ ଶବ୍ଦ କରି ଶୁଣୁଥିବାରୁ ଅନ୍ୟମାନେ ସେହି ଶବ୍ଦରେ ପାଠ ପଢ଼ି ପାରିଲେ ନାହିଁ। ତ ଏହି ଶବ୍ଦ ପିଲାମାନଙ୍କର ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି କଲା, କାରଣ ପିଲାମାନଙ୍କର ମନ ଟେପ୍ ବାଜୁଥିବା ଗୀତରେ ରହିଲା। ଟେପ୍ର ଶବ୍ଦ ଯୋଗୁଁ ପଡ଼ିଶା ଘରର ବୁଢ଼ୀମା ଶାନ୍ତିରେ ଶୋଇପାରିଲେ ନାହିଁ, ଜେଜେମା ମଧ୍ୟ ପୁରାଣ ପଢ଼ିପାରିଲେ ନାହିଁ। ଏହା ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ତ ତାଙ୍କର ମନ୍ଦ ଅଭ୍ୟାସ ପାଇଁ ଏହିସବୁ ହେଲା। ତ ଏହି ଚିତ୍ର ଗୁଡ଼ିକ ଦେଖ, ସେଗୁଡ଼ିକରୁ ମନ୍ଦ ଅଭ୍ୟାସ ଚିତ୍ରକୁ ବାଛି ଲେଖ। ତୁମେ ଜାଣିଥିବା କେତୋଟି ଭଲ ଆଉ ମନ୍ଦ ଅଭ୍ୟାସର ନାମ ଲେଖ। ତାହେଲେ ଦେଖ, ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ କ'ଣ ହେଲା ନା, ଏ ଲୋକଟି କ'ଣ କରୁଛନ୍ତି? ରାସ୍ତା କଡ଼ରୁ ସେ ଗଛ ଗୁଡ଼ିକ କାଟି ନେଉଛନ୍ତି। ରାସ୍ତା କଡ଼ରୁ ଗଛ ଆଣି ନେବା, ଏହା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ଏହା ମନ୍ଦ ଅଭ୍ୟାସ, କାହିଁକିନା ଗଛ କାଟିବା ଏକ ମନ୍ଦ ଅଭ୍ୟାସ। ସେହିପରି ଭାବରେ ଏଇଠି ଦେଖ, ଏ ରାସ୍ତାରେ କ'ଣ କରୁଛନ୍ତି ନା ରାସ୍ତା ମଝିରେ ଯାଉଛନ୍ତି, ତେଣୁ ଏହା ମନ୍ଦ ଅଭ୍ୟାସ।
ରାସ୍ତା ମଧ୍ୟ ଚାଲିବା କ'ଣ ଭଲ ଅଭ୍ୟାସ? ଭଲ ଅଭ୍ୟାସ ନୁହେଁ, ଆଉ ମନ୍ଦ ଅଭ୍ୟାସ। ସେହିପରି ଘରର ଅପରିଷ୍କାର ପାଣିକୁ ରାସ୍ତାକୁ ଛାଡ଼ି ଦେଉଛନ୍ତି, ଏହା କ'ଣ? ଏହା ଏକ ମନ୍ଦ ଅଭ୍ୟାସ। ତ ଆସ ଆମେ ବର୍ତ୍ତମାନ ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ ଜାଣିନେବା। ଦେଖ, ରାସ୍ତାର ନିୟମ ମାନିବା ହେଉଛି ଭଲ ଅଭ୍ୟାସ। ଖବରକାଗଜ ପଢ଼ିବା ଭଲ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗାଇବା ଭଲ ଅଭ୍ୟାସ। ମିଳିମିଶି ଚଳିବା ଭଲ ଅଭ୍ୟାସ। ପାଠପଢ଼ା କରି ସ୍କୁଲକୁ ଯିବା ଭଲ ଅଭ୍ୟାସ। ତ ମନ୍ଦ ଅଭ୍ୟାସ କ'ଣ? ବିଦ୍ୟାଳୟ କାନ୍ଥରେ ଗାରେଇବା, ଏହା ମନ୍ଦ ଅଭ୍ୟାସ। ରାସ୍ତା ମଝିରେ ସାଇକେଲ ଚଳାଇବା ମନ୍ଦ ଅଭ୍ୟାସ। ସାଙ୍ଗ ପିଲାଙ୍କ ସହ କଳି କରିବା ମନ୍ଦ ଅଭ୍ୟାସ। ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା ମନ୍ଦ ଅଭ୍ୟାସ। ଜୋରରେ ମାଇକ୍ ବଜାଇବା ମନ୍ଦ ଅଭ୍ୟାସ। ତ ଆମେ ସମସ୍ତେ ସମାଜରେ ବାସ କରୁ। ସମାଜ କେତେ ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାରେ ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ, ଫଳତଃ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ତାପରେ ଦେଖ, ମନେ ରଖ, ଏସବୁ ଗୁଡ଼ିକ ଅପରାଧମୂଳକ କାର୍ଯ୍ୟ। କେଉଁଗୁଡ଼ିକ? ତ ସମାଜରେ କେତେକ ଲୋକ ନାନା ପ୍ରକାରର ଅପରାଧ କରିଥାନ୍ତି, ଯଥା ଚୋରି, ଡକାୟତ, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟତରାଜ କରନ୍ତି। କେତେକ ଲୋକ ବିନା ଟିକସରେ ବସ୍, ଟ୍ରେନରେ ଯିବା ଆସିବା କରନ୍ତି ଓ ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ଫଳରେ ସମାଜ ତଥା ଦେଶର କ୍ଷତି। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ। ଯେପରି ସୁନା ଚେନ୍ ଛିଣ୍ଡାଇ ନେବା, ମୋଟର ସାଇକେଲ ଚୋରି କରି ନେବା, ରାସ୍ତା କଡ଼ରୁ ଗଛ ହାଣି ନେବା, ମଦ୍ୟପାନ କରି ଗଣ୍ଡଗୋଳ କରିବା, ହୁକ ପକାଇ ବିଦ୍ୟୁତ ଚୋରି କରିବା, ରାସ୍ତା ଅବରୋଧ କରି ଦୋକାନ କରିବା, ରାସ୍ତାରେ ଯାଉଥିବା ଝିଅଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେବା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏଗୁଡ଼ିକ ହେଉଛି ଅପରାଧ ଗୁଡ଼ିକ ଯେଉଁଗୁଡ଼ିକ ଆମ ଅଞ୍ଚଳରେ ଘଟୁଥାଏ। ସେହିପରି ଟିକିଏ ଚିନ୍ତା କରି କୁହ ଯେ ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ? କ'ଣ ସବୁ ଅସୁବିଧା ହେବ ଯଦି ତୁମେ ଯଦି ମଦ ପିଇ ଗାଡ଼ି ଚଲେଇବ? ତାହେଲେ ଦେଖ, ମଦ ପିଇ ଗାଡ଼ି ଚଳାଇଲେ ଚାଳକ ମଦ ନିଶାରେ ଭୋଳ ହୋଇ ବାଟ ଜାଣିପାରେ ନାହିଁ, ତା'ର ଗାଡ଼ି ଉପରେ ନିୟନ୍ତ୍ରଣ ରହେ ନାହିଁ। ସେ ଚଳାଉଥିବା ଗାଡ଼ିଟି ରାସ୍ତାରେ ଯାଉଥିବା ଅନ୍ୟାନ୍ୟ ଗାଡ଼ି ମଟର ଦେହରେ ବାଡ଼େଇ ହୋଇଯାଏ କିମ୍ବା ରାସ୍ତାରେ ଯାଉଥିବା ପଦଚାରୀ ବା ସାଇକେଲ ଆରୋହୀଙ୍କ ଉପରେ ଚଢ଼ିଯାଏ। ବେଳେବେଳେ ଗାଡ଼ିଟି ପୋଲ ଉପରୁ ନଈ ନାଳ ଭିତରକୁ ଖସିପଡ଼େ। ଏହାଦ୍ୱାରା ଗାଡ଼ି ମଟର ଭାଙ୍ଗିଯିବା ସହ ଚାଳକ ଜଣକ ଆହତ ହୁଅନ୍ତି ବା ମୃତ୍ୟୁବରଣ କରନ୍ତି। ବେଳେବେଳେ ତାଙ୍କ ସହ ଅନ୍ୟ ନିରୀହ ଲୋକମାନେ ମଧ୍ୟ ମୃତାହତ ହୋଇଥାନ୍ତି। ତ ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ଫଳରେ ସେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁଠି ଭୁଲ କେଉଁଠି ଠିକ୍ ସେ ଜାଣିପାରେ ନାହିଁ। ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକମାନଙ୍କୁ ଭୟଭୀତ କରି ସେ ଟଙ୍କା ଆଦାୟ କରେ। ଫଳରେ ସାଧାରଣ ଲୋକ ସେହିଭଳି ଲୋକମାନଙ୍କୁ ଭୟ ବା ଘୃଣା କରନ୍ତି। ତାପରେ ଦେଖ ଦେଲା, ଅପରାଧ ନିରାକରଣ ଉପାୟ କ'ଣ? ତ ଅପରାଧକୁ ଆମେ କିପରି ନିରାକରଣ କରିପାରିବା, ତା'ର ଉପାୟ କ'ଣ କ'ଣ? ପିଲାମାନଙ୍କୁ ପାଠ ପଢ଼ାଇବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ତଜ୍ଜନିତ ଅସୁବିଧା ଉପରେ ବିଭିନ୍ନ ତର୍କସଭା ଓ ପ୍ରତିଯୋଗିତା ଆୟୋଜନ କରିବା ଉଚିତ। ମନ୍ଦ ଅଭ୍ୟାସ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ। ନିଶାଦ୍ରବ୍ୟର କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ତାପରେ ଦେଖ, ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରେ ନିଜେ ଭାବି ଲେଖ। ଦେଖ, ଅଧିକ ପୋଲିସ ମୁତୟନ କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଇବା, ବିଦ୍ୟାଳୟରେ ଉତ୍ତମ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେବା, ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ପରିବାରରେ ସ୍ନେହ ଶ୍ରଦ୍ଧାର ବାତାବରଣ ସୃଷ୍ଟି କରିବା, ସମାଜରେ ପ୍ରଚଳିତ ଭେଦଭାବ, ଉଚ୍ଚ ନୀଚ, ଧନୀ ଦରିଦ୍ର ମଧ୍ୟରେ ଥିବା ବ୍ୟବଧାନ ଦୂର କରିବା, ବେକାରମାନଙ୍କୁ ରୋଜଗାର ପନ୍ଥା ଯୋଗାଇବା। ତାପରେ ଦେଖ, ଏହି ଅଧ୍ୟାୟରୁ ଆମେ କ'ଣ ଶିଖିଲେ? କ'ଣ ଶିଖିଲ ଏ ଅଧ୍ୟାୟରୁ? ଏ ଅଧ୍ୟାୟରୁ କ'ଣ କ'ଣ ତୁମେ ଜାଣିଲ?
ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତିମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଚୋରି, ଡକାୟତ, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଆଦି ଅପରାଧମୂଳକ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି। ଏହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା। ତାହା ଥିଲା ତୁମ ଓଡ଼ିଆ medium class 5 social science chapter 1ର ଆମେ ବିଷୟବସ୍ତୁ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ଥିଲା ତୁମର ବିଷୟବସ୍ତୁ।